କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ସମୟରେ ଏମ୍ସ ପରିସର ରହିଛି। ଏମ୍ସର ବର୍ନ ୱାର୍ଡ ଆଗରେ ଅଧିକରୁ ଅଧିକ ପୋଲିସ ମଧ୍ୟ ମୁତୟନ ହେଉଛନ୍ତି। ଆଉ ଏକ ପ୍ଲାଟୁନ୍ ପୋଲିସ ଆସିକି ପହଞ୍ଚିଲେ। ପ୍ରତିନିଧି ଶ୍ରୀମା ଶତପଥୀ ମଧ୍ୟ ସୂଚନା ଦେଇଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ଏମ୍ସର ପରିସର, ଏମ୍ସ ବର୍ନ କେୟାର ନିକଟରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବର୍ଷାରେ ଠିଆ ହୋଇଛନ୍ତି ବିଜୁ ଜନତା ଦଳର ନେତା ଓ ପୋଲିସ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ସେମାନେ ଯାଉନାହାନ୍ତି। ଏବଂ ବିଜୁ ଜନତା ଦଳ ଅଭିଯୋଗ କରିଛି ଯେ ପୋଲିସ କେମିତି ଗୁଣ୍ଡା ସାଜିଛି, ପୋଲିସ ଗୁଣ୍ଡାରାଜ କରୁଛି, ଗୋଇଠା ବିଧା ମାରିଛି ତାଙ୍କ ଦଳର ନେତ୍ରୀଙ୍କୁ। ଏକଥା ମଧ୍ୟ ଅଭିଯୋଗ କରିଛି ବିଜୁ ଜନତା ଦଳ। ଏବଂ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଉ ନାହିଁ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ, ତା ପଛରେ କ'ଣ ଫନ୍ଦି ଅଛି ସେ ସମ୍ପର୍କରେ ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ ଆଣିଛି। ମୁଁ ଆପଣଙ୍କୁ ସିଧାସଳଖ ବଳଙ୍ଗା ଥାନାକୁ ନେଇଯିବି। ପରିସରରେ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଏସବୁ ଭିତରେ ଦୀର୍ଘ ଘଣ୍ଟା ଅତିକ୍ରମ କଲାଣି, ପୋଲିସ ଛାନଭିନ କରୁଛି, 10 ଜଣଙ୍କୁ ପଚରାଉଚରା କରୁଛି, କିନ୍ତୁ ଗିରଫଦାରୀକୁ ସମସ୍ତେ ଅପେକ୍ଷା କରିଛନ୍ତି ଏ ଘଟଣାରେ।
ଅବିନାଶ, ନିଶ୍ଚିତ ଭାବରେ କହିପାରିବା କି ପୋଲିସ ମଧ୍ୟ ପୁରା ଲାଗି ପଡ଼ିଛନ୍ତି ସମସ୍ତ। ଏବେ ସୁଦ୍ଧା ବଳଙ୍ଗା ଅଞ୍ଚଳରେ ପୁରୀ ଏସ୍ପି ମଧ୍ୟ ରହିଛନ୍ତି ଏବଂ ବଳଙ୍ଗା ଥାନାର ଅଧିକାରୀଙ୍କ ସମେତ ପିପିଲି ଏସ୍ଡିପି ହୁଅନ୍ତୁ, ଅତିରିକ୍ତ ଏସ୍ପି, ସମସ୍ତେ ମଧ୍ୟ ତନାଘନା ଭିତରେ ଜାରି ରହିଛନ୍ତି। ବଳଙ୍ଗା ଥାନା ପରିସର ଭିତରେ ଆମେ ରହିଛୁ, ଅଧିକ ପଚରା ଉଚରା ଜାରି ରହିଛି। ଭିତରେ ଯେଉଁମାନଙ୍କୁ ସନ୍ଦେହ ଭିତରେ ଅଟକ ରଖା, ଅଟକ ଯଦିଓ ନ କହିପାରିବା, ତାଙ୍କୁ ପଚରା ଉଚରା କରିବା ପାଇଁ ପୋଲିସ ତରଫରୁ ପ୍ରୟାସ ଜାରି ରହିଛି। ତାର ଦୁଇ ଜଣ ସାଙ୍ଗ ହୁଅନ୍ତୁ କିମ୍ବା ଗ୍ରାମର ଯେଉଁମାନେ ରହିଛନ୍ତି, ଯାହାକୁ ଆଣିକିରି ପଚରା ଉଚରା କରୁଛନ୍ତି, ଏବେ ମଧ୍ୟ ଭିତରେ ପଚରା ଉଚରା ଜାରି। ଏବଂ ବଳଙ୍ଗା ଥାନା ଭିତରେ ଆମେ କହିବା ଏବେ ବୁଧା ପରିସର ଭିତରେ ରହିଛନ୍ତି ଅତିରିକ୍ତ ଏସ୍ପି, ପିପିଲି ଏସ୍ଡିପିଓ ମଧ୍ୟ ପଚରା ଉଚରା ଯେଉଁମାନଙ୍କୁ ଆଣିଛନ୍ତି, କେଉଁଭଳି ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ, ପୁରା ପର୍ଦ୍ଦାଫାଶ ହେବ ଏବଂ ପ୍ରକୃତ ସତ୍ୟତା କ'ଣ ତାକୁ ଅନୁଧ୍ୟାନ କରିବା ପାଇଁ ପୋଲିସ ଜାରି ରଖିଛି ପ୍ରୟାସ। ଏବଂ ନିଶ୍ଚିତ ଭାବରେ ଗୋଟେ ଅଞ୍ଚଳର ଗୋଟେ ଇଏ ଯେଉଁ ବାତାବରଣ ସୃଷ୍ଟି ହେଇଛି ତାକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି। ଏବଂ ଅଭିଯୁକ୍ତ ଯେଉଁମାନେ ଆମେ କହିପାରିବା ଯେଉଁ ପୀଡ଼ିତା ନାବାଳିକା, ତାଙ୍କ ଗାଁର କଥା ବି ଯଦି ଆମେ କହିପାରିବା, ଏବେ ମଧ୍ୟ ଅଞ୍ଚଳବାସୀ ମନ ଚାତକ ଭଳି ଅପେକ୍ଷା କରି ରହିଛନ୍ତି। କାରଣ ଜାଣି ଯଦିଓ ସ୍ପଷ୍ଟ ଭାବରେ ଜାଣି ହେଉନାହିଁ କିଏ ସେ ତିନି ଦୁର୍ବୃତ୍ତ, କାହିଁକି ଆସିଥିଲେ ଏବଂ କ'ଣ ଉଦ୍ଦେଶ୍ୟ ରଖିଥିଲେ, ମାରିବା ପାଇଁ କାହିଁ ଉଦ୍ଦେଶ୍ୟ ଉଦ୍ୟମ କରିଥିଲେ, ତାକୁ ନେଇ ମଧ୍ୟ ତନାଘନା ଜାରି ରହିଥିବା ବେଳେ ଆମେ ବର୍ତ୍ତମାନ ସେଇ ବଳଙ୍ଗା ଥାନା ଭିତରେ ରହିଛୁ।
ଅରୁଣ, ତିନି ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ବି ସୁରାକ ମିଳୁନି, ବିନ୍ଦୁ ବିସର୍ଗ ବି ମିଳୁନି, ସେମାନେ କୁଆଡ଼େ ଗଲେ ବା ଏ କାଣ୍ଡ ଭିଏକି କୋଉଠି ଅଛନ୍ତି, କିଛି ବି ସୂଚନା?
ଦେଖନ୍ତୁ, ପୋଲିସ କେବଳ ଛାନଭିନ ଜାରି ରଖିଛନ୍ତି ଏବଂ ସ୍ପେଶାଲ ଟିମ୍ ହୁଅନ୍ତୁ ଯେଉଁମାନେ ନିୟନ୍ତ୍ରିତ କରିବା ପାଇଁ ଏବଂ ଏ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି, ସେ ସ୍କ୍ୱାଡ୍ କର୍ମକର୍ତ୍ତାମାନେ ହୁଅନ୍ତୁ, ସ୍ୱତନ୍ତ୍ର ଟିମ୍ ଏବଂ ଜାରି ରଖିଛନ୍ତି ସତ୍ୟତା କୋଭଳି ଭାବରେ ବାହାରକୁ ଆସିବ ଏବଂ ପ୍ରକୃତ ସତ୍ୟତା ଜାଣିବା ପାଇଁ। କିନ୍ତୁ ଯାହା ଆମ ପାଖରେ ତଥ୍ୟ ଏବଂ ଯାହା ଆମେ ସୂଚନା ପାଇଛୁ, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସଠିକ ଭାବରେ ସନ୍ଧାନ ମିଳିନାହିଁ, କିନ୍ତୁ ପୋଲିସ ଜାରି ରଖିଛି ପୁରା ପ୍ରୟାସ।
ଦିଗକୁ ନେଇକି ଅରୁଣ ଅଧିକ ଛାନଭିନ ହେଉଛି ବା ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ଟାକ୍ଟିକ୍ସ ଅବଲମ୍ବନ କରାଯାଉଛି ବା କୋଉ ସୁରାକ?
ପ୍ରାଥମିକ ପର୍ଯ୍ୟାୟ ଭିତରେ ପୋଲିସର ପ୍ରଥମ ପର୍ଯ୍ୟାୟ ରହିଛି ଯେଉଁ ମହିଳା, ଯେଉଁ ଯୁବତୀ ରହିଛନ୍ତି ନାବାଳିକା, ତାଙ୍କର ଯେଉଁ ସାଙ୍ଗମାନେ ରହିଥିଲେ ସେମାନଙ୍କ ସହିତ ଆଲୋଚନା ଏବଂ କ'ଣ ଥିଲା, କାହିଁକି ମୋବାଇଲର ପୋଲିସ ଯେତେବେଳେ ଦୁଇ ସାଙ୍ଗଙ୍କର ମୋବାଇଲ, ପରିବାର ଭିତରୁ ଚାରୋଟି ମୋବାଇଲ ଆଣି ଅଧିକ ତା ଭିତରୁ ସତ୍ୟତା ଜାଣିବା ପାଇଁ ଛାନଭିନ କରୁଛି। ସନ୍ଦେହ ନିଶ୍ଚିତ ଭାବରେ ରହିବ। ଘରଠାରୁ ଭାର୍ଗବୀ ନଦୀ ପଠା ଯଦି ଆମେ କହିବା, ଏତେ ଯେଉଁ ଡିଷ୍ଟାନ୍ସ ଯାଇଥିଲେ କାହିଁକି, ଏବଂ ଯେଉଁ ଦୁଇ ଜଣ ସାଙ୍ଗଙ୍କର କଥା ଉଠୁଛି, ନାବାଳିକାଙ୍କର ଯେଉଁ ଦୁଇ ଜଣ ସାଙ୍ଗ ତାଙ୍କ କଥା ମଧ୍ୟ ଉଠୁଛି, ତାଙ୍କ କାହିଁକି ସନ୍ଦେହ ଘେରରେ ନେଇଛନ୍ତି ପୋଲିସ, କିଛି ନା କିଛି ଗୋଟେ ନିଶ୍ଚିତ ଭାବରେ ସୁରାଗ ଥିବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର ଅନୁସନ୍ଧାନ, ଯାହାର ପୋଲିସର ତଦନ୍ତ ରହିଛି, କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଘେରରେ କିଛି ରହିଛି। ଯଦିଓ ପରିପ୍ରକାଶ ପୋଲିସ ବର୍ତ୍ତମାନ ଆଇନ ଶୃଙ୍ଖଳା ଏବଂ ତଦନ୍ତରେ କିଛି ଅସୁବିଧା ହେବ ବୋଲି ସଠିକ ଭାବରେ ଉପସ୍ଥାପନା ନ କରୁଛନ୍ତି, କିନ୍ତୁ ଆ ଉପରେ ସଠିକ ଭାବରେ ଯଦିଓ ଆମେ କହିପାରିବା ବଳଙ୍ଗା ଠାରୁ ଆମର ହରିପୁର ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତା ଭିତରେ ଥିବା ଯେତେ ସବୁ ସିସିଟିଭି ଲାଗିଛି ତାପରେ ଅନୁସନ୍ଧାନ କରାଯାଇଛି, ତାକୁ ତଦନ୍ତ ପରିଶୁଦ୍ଧ ଭିତରେ ନିଆଯାଇଛି। ଯେତେବେଳେ ଘଟଣାଟି ଘଟିଥିଲା ସେ ସମୟ ଭିତରେ କୋଉ କୋଉ ପିଲା, କୋଉ କୋଉ, ଯଦିଓ ତିନି ଜଣ ଯୁବକଙ୍କ କଥା ଉଠିଛି, ଯେତେ ସବୁ ବାଇକ୍ ସେ ସମୟ ଭିତରେ ଅତିବାହିତ ହେଇଛି ଏବଂ ତାର ଅଧଘଣ୍ଟା ପୂର୍ବ ଏବଂ
ଠିକ ଅଛି ଅରୁଣ, ସିସିଟିଭିକୁ ବର୍ତ୍ତମାନ ସମୟରେ ଧନ୍ଦାଳୁଛି ବର୍ତ୍ତମାନ ସମୟରେ ଏବଂ ଘାଣ୍ଟୁଛି ପୋଲିସ।
ଆଉ ଏସବୁ ଭିତରେ ଅନେକ କିଛି ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ଏବଂ ଖୁବ୍ ଶୀଘ୍ର ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତିରେ ବା ନିଷ୍କର୍ଷରେ ପହଞ୍ଚିବ ବା ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିବ ପୋଲିସ, ଏ ଅପେକ୍ଷା ସମସ୍ତଙ୍କର ମଧ୍ୟ ରହିଛି। ଅରୁଣ, ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅରୁଣ ଥିଲେ ବଳଙ୍ଗା ଥାନା ଆଗରୁ, ଅଧିକ ସୂଚନା ଆମକୁ ଦେଉଥିଲେ ଯେ କିଭଳି ଭାବରେ ତଦନ୍ତ ଗତିଶୀଳ ହେଉଛି ସେପଟେ। ଏପଟେ ଏମ୍ସର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ।